ଠିଆ ହେଲେ ଯେବେ ଭାଇ, ଏଟା ଧର।
ର, ପାଣି ଟିକେ ପିଇ କରି ଆସେ।
ସବୁବେଳେ ପାଣି ପିଇବାର ଚକ୍କରରେ ଅଛି ତୁଇ। ଧର ଧର, ନହେଲେ ମାଲିକ ପେମେଣ୍ଟ କାଟିଆ।
ହାଇଦ୍ରାବାଦ କେତେବେଳେ ପହଞ୍ଚିବା?
ତୁଇ ଧର ବେ, ଧର।
ଗୋରୁ ବୁଢା ତ କେଦଲା।
ରବେ, ତରତରିଆ ହଉଛି, ମରିବେ ତି, ପାକେ ପାକେ ପିଙ୍ଗୁଛି। ଆମେ ନି କାମ କରୁଥିବା କେବେ ଭାଇ, ସେମାନେ ବି କରୁନ୍। ଆମେ 12ଟା ଲୁଟ୍ କରି ସାରିନୁନି।
ଫାଷ୍ଟ ଫାଷ୍ଟ ପିଙ୍ଗ।
ଜୋରରେ ପିଙ୍ଗ ହେଇଗଲା ବେ, ଆରକା କରୁନ୍ ସେମାନେ।
ଆମର ହେଲା ହେଲା, ର ଟ୍ରାକ୍ଟରରେ ଚଢେଇ ର, ଆଉ ଟିକେ ବେକ୍ କରକେ ପଡିଆ।
ହେଁ?
ତୁ ଜାଣିଛେ ପରେ ଚଲା, ଟିକେ ବେକ୍ କରିଦେ।
ଆଉ ଟିକେ ପଚେଇବି କି?
ହଇ, ଆଉ ଟିକେ ଯାଅ ଯାଅ।
ଗିଅର କା ପଶୁଛି ବେ ତାର ତାର। ଦେଖ ଦେଖ, ନହେଲେ ଚେପେଇବି ତି। କାଇଁ ଗଲେ ବେ ଭାଇ?
ହେଁ?
ଚକା ତଳେ ଡୁଣକୁ ନାଇଁ, ନହେଲେ ଏକାଥରେ ଚେପା ହେଇଯିବେ। ହ୍ୟାଣ୍ଡ ବ୍ରେକ୍ ବି ନାଇଁ ଗାଡିଟାର।
ହଉ, ଠିକ ଅଛି ତେବେ।
ଚାଲ, ମାଲିକଟାକେ ପଇସା ମଗବା, ଚାଲ।
ରସି ମଗେଇବେ।
ଗାଡି ଲୋଡ ହେଇଗଲା ତ?
ତୋର ତ ଦେଖା ନାହିଁ, 2 ଘଣ୍ଟା ହେଲାନି।
ଗାଡିକେ ଟିଆ କରିଦେଇକି ଭାଇ, ଇଏ ଆଣ୍ଡିଆ ପିଇ କରି ପଳଉଛି। ମୁଇଁ ତୋର ବେକ୍ କରଲି ଗାଡିଟା।
ଆମର ପଇସା କେତେ? 450, ଆଉ ଇଏ ବେକ୍ କରଲା 200।
ଓଇ, ମୋର ଏକ୍ସଟ୍ରା ଦେ। ମାଲିକ କେ ଫୋନ କର, ବେଶୀ ଡେରି କରବା ନେବେ ଭାଇ।
ଆଚ୍ଛା, ତୁମର କେତେ ଟଙ୍କା ହେଲା?
650।
650 କେମିତି ବେ? ସବୁ ତ 200 200 ଟଙ୍କା ଦଉଛେ, ତୁମର 650 କେମିତି?
ମୋର ଭାଇ ବ୍ୟାକ୍ କଲା ନା, ତ ଡ୍ରାଇଭରଟା ନାଇଁ ଥିଲା ବେଳେ ଆଉ କେମିତି ନାଇଁ ୟା।
ଆଚ୍ଛା, 650 ତାହେଲେ। ହଉ, ଠିକ ଅଛି, ମୁଁ ଦଉଛି ହେଲା।
ବେଗି ଦେ, ଆମେ ଚାହିଁ ବସା ଯିମୁ ଏଇନା।
ହଉ, ଦଉଛି।